ବିଜେପିରେ_ନିତିନ_ନବୀନ_ଅଧ୍ୟାୟ। ଦଳକୁ ମିଳିଲା ଯୁବ କ୍ୟାପ୍ଟେନ୍। 45 ବର୍ଷୀୟ ବିଜେପିରେ 45 ବର୍ଷୀୟ ଅଧ୍ୟକ୍ଷ। ଯାହା ଆକଳନ କରାଯାଉଥିଲା ସେଇଆ ହେବାକୁ ଯାଉଛି। ବିଶ୍ୱର ସର୍ବବୃହତ୍ ପଲିଟିକାଲ ପାର୍ଟି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବାକୁ ଯାଉଛନ୍ତି 45 ବର୍ଷୀୟ ନିତିନ ନବୀନ। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ବର୍ତ୍ତମାନ କାର୍ଯ୍ୟକାରୀ ଅଧ୍ୟକ୍ଷ ଥିବା ନିତିନ। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅମିତ ଶାହା, ରାଜନାଥ ସିଂ, ଜେପି ନଡ୍ଡା ଓ ଅନେକ କେନ୍ଦ୍ରମନ୍ତ୍ରୀ ସାଜିଛନ୍ତି ପ୍ରସ୍ତାବକ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ନିଜ ରାଜ୍ୟର ନେତାଙ୍କ ସମର୍ଥନ ପତ୍ର ନିତିନଙ୍କ ସପକ୍ଷରେ ବିଜେପି ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରୁ ଯାଇଥିବା ବିଜେପି ଟିମ୍ ମଧ୍ୟ ସମର୍ଥନ ପତ୍ର ପ୍ରଦାନ କରିଛି। ନିତିନ ହିଁ ବିଜେପିର 12ତମ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ଏକ ପ୍ରକାର ସ୍ପଷ୍ଟ। ମିଳିଥିବା ସୂଚନା ଅନୁସାରେ ଆସନ୍ତାକାଲି ସକାଳ 11ଟାରେ ବିଜେପି ମୁଖ୍ୟାଳୟରେ 700 ପ୍ରତିନିଧି ଏକତ୍ରିତ ହେବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିବେ। ପିଏମ୍ଙ୍କ ଉପସ୍ଥିତିରେ ନିତିନ ନବୀନଙ୍କୁ ବିଧିବଦ୍ଧ ଭାବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରାଯିବ।
ଫାର୍ଷ୍ଟ ସେଟ୍ର ନମିନେସନ୍ ଯେଉଁଥିରେ ପ୍ରଧାନମନ୍ତ୍ରୀ ସାଇନ୍ କରିଛନ୍ତି, ଆଉ ଆମେ ଓଡ଼ିଶାରୁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଁ ଆମେ ଥାଇକରି ନମିନେସନ୍ ପ୍ରଥମ ପ୍ରେଜେଣ୍ଟେସନ୍ ହେଇ ସ୍କ୍ରୁଟନି, ୱିଥଡ୍ରାଲ ଏସବୁ ପ୍ରୋସେସ୍ ହେଲା ପରେ କାଲି 11ଟାରେ ଘୋଷଣା ହେବ।
କେବଳ ଔପଚାରିକତା ବାକି ରହିଲା ବୋଲି ଆମେ କହିପାରିବା।
ହଁ, କୁହାଯାଇପାରେ।
ଆମେମାନେ ମାନନୀୟ ଆମର ଯିଏ କାର୍ଯ୍ୟକାରୀ ଅଧ୍ୟକ୍ଷ ନିତିନ ନବୀନଜୀଙ୍କ ପକ୍ଷରେ ମୋତେ ଆଜି ସୌଭାଗ୍ୟ ଥିଲା, ଦୁଇଥର ମୁଁ ଯାଇକି ନାମାଙ୍କନ ପେଶ କଲି। ଓଡ଼ିଶାର ଗ୍ରୁପ୍ ଯେଉଁ ଯାଇଥିଲା ଆପଣ ଦେଖିଲେ, ବହୁତ ଭଲ ସଂଖ୍ୟାରେ ଆମେ ଆଜି ଏଠି ଥିଲୁ। ଆପଣ ମାହୋଲ ଏଠି ଦେଖିବେ, ପୁରା ଫେଷ୍ଟିଭ ମାହୋଲ ଅଛି।
ବଡ଼ କଥା ହେଉଛି ଅଭିଜ୍ଞତା, କାର୍ଯ୍ୟ କରିବାର କୌଶଳ। ସେ ଜଣେ ଅତ୍ୟନ୍ତ ସଂଗଠନ କୁଶଳୀ, ଦକ୍ଷ, ଯୋଗ୍ୟ, ପାରଦର୍ଶୀ ବ୍ୟକ୍ତି ଏବଂ ତାଙ୍କର ବିରାଟ ଅଭିଜ୍ଞତା ଅଛି। ଯଦି ତାଙ୍କ ସପକ୍ଷରେ ଅଧିକ ମତ ଆସିଲା, ସେ ନିର୍ବାଚିତ ହେବେ। ହେଲେ ତାହା ଆନନ୍ଦର ବିଷୟ ହେବ, କାରଣ ଭାରତ ପୃଥିବୀର ସବୁଠୁ ଯୁବା ଦେଶ।
ବିଜେପିର ନୂତନ ପିଢ଼ିର ନେତୃତ୍ୱ ଭାବେ ପୂର୍ଣ୍ଣକାଳୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବାକୁ ଯାଉଥିବା ନିତିନଙ୍କ ଆଗରେ ରହିଛି ବଡ଼ ଚ୍ୟାଲେଞ୍ଜ। ଚଳିତ ବର୍ଷ ନବୀନଙ୍କ ପାଇଁ ଅଗ୍ନି ପରୀକ୍ଷା, କାରଣ ଏହି ବର୍ଷ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ। ପଶ୍ଚିମବଙ୍ଗ ଭୋଟ ବିଜେପି ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତାଛଡ଼ା ଆସାମ, କେରଳ, ତାମିଲନାଡୁ ଓ ପୁଡୁଚେରୀ ବିଧାନସଭା ନିର୍ବାଚନ ବି ରହିଛି। ଏଣୁ ନିତିନଙ୍କ ପାଇଁ 2026 ହେଉଛି ନିର୍ବାଚନ ବର୍ଷ। ବିଜେପି କହିଛି ନିତିନଙ୍କ ନିଯୁକ୍ତି ଖାଲି ପାର୍ଟି ପାଇଁ ନୁହେଁ, ଦେଶ ପାଇଁ ମଧ୍ୟ ଗର୍ବର ବିଷୟ। ଯୁବ ନେତୃତ୍ୱଙ୍କୁ ଆଗକୁ ଆଣି ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିବାକୁ ଜେନ୍ଜିଙ୍କୁ ପ୍ରେରଣା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ये भाजपा के लिए तो गर्व का विषय है ही, भारत के लिए भी है। जेनजी के लिए नरेंद्र मोदी जी ने एक बड़ा संदेश दिया है और भाजपा ने संदेश दिया है कि आइए राजनीति में। नितिन नबीन जी 45 साल की उम्र में जब अध्यक्ष बनते हैं तो मोदी जी केवल कहते नहीं, भाजपा सबसे पहले करके दिखाती भी है।
आज खुशी का दिन है कि भारतीय जनता पार्टी 45 साल का है और इसके अध्यक्ष भी 45 साल के। आज भारतीय जनता पार्टी ने ये साबित कर दिया है कि अब देश में युवा ही नेतृत्व संभालेगा।
ଗତବର୍ଷ ଡିସେମ୍ବର 14 ତାରିଖରେ ନିତିନ ନବୀନଙ୍କୁ ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏବିଭିପିରୁ ରାଜନୈତିକ ଜୀବନ ଆରମ୍ଭ କରିଥିବା ନିତିନ ଦଳର ଯୁବ ଚେହେରା, ତୃଣମୂଳ ସ୍ତରର ପରିଶ୍ରମୀ କାର୍ଯ୍ୟକର୍ତ୍ତା ଓ ଜଣେ ଡାଇନାମିକ୍ ନେତା ଭାବେ ପରିଚିତ। 2006ରେ ସେ ୱେଷ୍ଟ ପାଟନା ବିଧାନସଭା ଆସନ ଉପନିର୍ବାଚନରେ ମାତ୍ର 26 ବର୍ଷ ବୟସରେ ପ୍ରଥମ କରି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରେ 2010ରୁ ବାଙ୍କିପୁରରୁ ଲଗାତାର ଚାରିଥର ବିଜୟୀ ହୋଇଛନ୍ତି। ବିହାରରେ ଏନ୍ଡିଏ ସରକାରରେ ସଡ଼କ ନିର୍ମାଣ, ଆଇନ, ନଗର ଉନ୍ନୟନ ଓ ହାଉସିଂ ମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। 2023 ଛତିଶଗଡ଼ ବିଧାନସଭା ନିର୍ବାଚନରେ ନିତିନଙ୍କୁ ପ୍ରଭାରୀ ଦାୟିତ୍ୱ ଦେଇଥିଲା ବିଜେପି। ତାଙ୍କ ରଣନୀତି ବଳରେ ପ୍ରଚଣ୍ଡ ବହୁମତ ସହ ସେଠାରେ ବିଜେପି ସରକାର କରିଥିଲା। ବରିଷ୍ଠ ଓ ଯୁବ ନେତୃତ୍ୱଙ୍କ ସହ ସମନ୍ୱୟ ରଖି କାର୍ଯ୍ୟ କରିବାର ଦକ୍ଷତା ରଖିଛନ୍ତି ନିତିନ। ତାଙ୍କର ସାଂଗଠନିକ ଅଭିଜ୍ଞତା, ତୃଣମୂଳ ସ୍ତରରେ କାର୍ଯ୍ୟ କରିବା ଉପଲବ୍ଧି ଓ ପ୍ରଶାସନିକ ଦକ୍ଷତା ବଡ଼ ମାପକାଠି। ସେହିପରି ନିଜ ରାଜନୈତିକ କ୍ୟାରିୟରରେ ସେ କେବେ ବି କୌଣସି ବିବାଦରେ ନାହାନ୍ତି। ଏଥିପାଇଁ ସେ ବିଜେପି ଶୀର୍ଷ ନେତୃତ୍ୱଙ୍କ ଭରସା ଜିତିଥିବା କୁହାଯାଉଛି। କ୍ୟାମେରା ପର୍ସନ ଗୋପାଳ ବର୍ମାଙ୍କ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।